ଓଡ଼ିଶାରେ ବିଜେପି ଏକାକୀ ସରକାର ଗଢ଼ିବା 2024 ମସିହାରେ ପ୍ରଥମ। କାରଣ ଏହା ପୂର୍ବରୁ ବିଗତ 75 ବର୍ଷ ଭିତରେ ଆମେ ଏକାକୀ ସରକାର କରିବାର ସୁଯୋଗ ଭାରତୀୟ ଜନତା ପାର୍ଟିକୁ କେବେ ମିଳିନଥିଲା। 21ରୁ 20 ସାଂସଦ ଜିତିବା ଲୋକସଭାରେ ଇଏ ମଧ୍ୟ ପ୍ରଥମ। ଗତଥର 8ଟି ଆମେ ଜିତିଥିଲୁ। ସେଥିପାଇଁ ଆପଣଙ୍କ ଜରିଆରେ ଆମର ରାଷ୍ଟ୍ରୀୟ ନେତୃତ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ରାଷ୍ଟ୍ରୀୟ ସଭାପତି ଜଗତ ପ୍ରସାଦ ନଡ୍ଡାଜୀ ଏବଂ ପୁରା ଟିମ୍, କେନ୍ଦ୍ରୀୟ ଟିମ୍ ଯେଭଳି ଭାବରେ ସେମାନେ ନିର୍ବାଚନକୁ ପରିଚାଳନା କଲେ, ନିର୍ବାଚନକୁ ଗୁରୁତ୍ୱ ଦେଲେ, ନିର୍ବାଚନରେ ଲଢ଼ିବାକୁ ଯେଉଁ ପ୍ରକାର ଆତ୍ମବିଶ୍ୱାସ ଦେଲେ, ସେଥିପାଇଁ ଆଜି ରାଜ୍ୟ କାର୍ଯ୍ୟକାରୀ କମିଟି ବୈଠକରେ ସମସ୍ତଙ୍କୁ ତରଫରୁ ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସାଧାରଣ ଲୋକମାନେ ଯେତେ ଆଗରେ ନିର୍ବାଚନରେ ସବୁଠୁ ଆଗରେ ରହିଲେ ଏବଂ ଆମ ବିଜେପି ରାସ୍ତା ପ୍ରକଟ କଲେ, ବିଜେପିକୁ ଶାସନରେ ବସାଇବା ପାଇଁ ନୀତିଗତ ଭାବରେ ନିଷ୍ପତ୍ତି ନେଲେ ଏବଂ ସେମାନେ ରାଜରାସ୍ତାକୁ ଆସିଲେ ଏବଂ ପୂର୍ଣ୍ଣ ସମର୍ଥନ ଜ୍ଞାପନ କଲେ। ବିନା ସଂକୋଚରେ, ବିନା ଭୟ ଭ୍ରାନ୍ତିରେ ସେମାନେ ସାମ୍ନାରେ ପ୍ରଚାରରେ ରହିଲେ। ସେଥିପାଇଁ ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଏ କାର୍ଯ୍ୟକାରୀ କମିଟି ସେମାନଙ୍କୁ ପାଖରେ ତାଙ୍କର ଯେଉଁ ଗୁରୁ ଦାୟିତ୍ୱ ଆମକୁ ଦେଇଛନ୍ତି, ସେ ବିଶ୍ୱାସକୁ ଆମେ ଆହୁରି ପ୍ରତିବଦ୍ଧତା ସହିତ କାର୍ଯ୍ୟକାରୀ କରିବୁ। କାର୍ଯ୍ୟକର୍ତ୍ତାମାନେ ଯେଉଁ ଅଖଣ୍ଡ ପରିଶ୍ରମ କଲେ, ଯେଉଁ ଅଖଣ୍ଡ ପରିଶ୍ରମ ଏବଂ ସମସ୍ତେ ଗୋଟେ ବିଶ୍ୱାସର ସହିତ କାମ କଲେ ଆଉ ସମସ୍ତଙ୍କ ଭିତରେ ଯେଉଁ ଆତ୍ମିକ ସମ୍ପର୍କ, ସମସ୍ତଙ୍କ ଭିତରେ ଯେଉଁ ଟିମ୍ ସ୍ପିରିଟ୍ ନିର୍ବାଚନରେ ଆମକୁ ଜିତେଇବାରେ ସହାୟକ ହେଲା ଏବଂ ଓଡ଼ିଶାର ଜନସାଧାରଣ ଆମକୁ ଯେଉଁ ଆଶୀର୍ବାଦ କଲେ, ସେ କାରଣରୁ କାର୍ଯ୍ୟକର୍ତ୍ତା ଭାଇମାନେ ଯେଉଁ ଲୋକଙ୍କ ପାଖରେ ବିଶ୍ୱାସ ନିର୍ମାଣ କରିପାରିଲେ ନିର୍ବାଚନର ଇଏ ସମୟ ଭିତରେ, ସେଥିପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ମୋ ଅନ୍ତଃକରଣରୁ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ବି ଜଣାଉଛି। ଆଜି ରାଷ୍ଟ୍ରୀୟ ସଭାପତି ଆମକୁ ସେ ସନ୍ତୋଷ ପ୍ରକାଶ କରିଛନ୍ତି। ସରକାର ହେବାର କେତେ ଘଣ୍ଟା ଭିତରେ ଭାରତୀୟ ଜନତା ପାର୍ଟି ତାର ସଂକଳ୍ପପତ୍ରକୁ ଯେଭଳି ଭାବରେ କାର୍ଯ୍ୟକାରୀ କରିବାର କମିଟମେଣ୍ଟ, ପ୍ରତିବଦ୍ଧତା ଦେଖେଇଛି ଏବଂ ଆମେ ଚାରିଦ୍ୱାର ଖୋଲିବାର ଯେଉଁ ସଂକଳ୍ପପତ୍ର ଆମେ କରିଥିଲୁ ଏବଂ ଆମେ 500 କୋଟି ଟଙ୍କା ରିଭଲଭିଂ ଫଣ୍ଡ, ଜଗନ୍ନାଥଙ୍କ ପାଇଁ କୌଣସି ଅର୍ଥର ଅଭାବ ରହିବନି ତା ପାଇଁ ବ୍ୟବସ୍ଥା, 31 ଟଙ୍କା ଧାନ କୁଇଣ୍ଟାଲ ଆମେ କହିଥିଲୁ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି, ଓଥ୍ ନେବାର ଘଣ୍ଟେ ଭିତରେ ସୁଭଦ୍ରା ଯୋଜନା ବାବଦରେ ନିଷ୍ପତ୍ତି, ୟାକୁ କାର୍ଯ୍ୟକାରୀ କରିବା ଏବଂ 6 ଘଣ୍ଟା ଭିତରେ ଆମେ ଚାରିଦ୍ୱାର ଖୋଲିବା, ପୁରା ମନ୍ତ୍ରିମଣ୍ଡଳ ପୁରୀରେ ରାତିରେ ରହଣି କରି ଓଥ୍ ଟେକିଂ ପରେ, କ୍ୟାବିନେଟ୍ ଡିସିସନ୍ ପରେ ଏକୁ କରିବା ଭିତରେ ଯେଉଁ କାର୍ଯ୍ୟକୁ ସମାପନ କରିଛନ୍ତି, ଏଥିପାଇଁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ସମସ୍ତଙ୍କୁ ଦିଆହେଇଛି। ମନ୍ତ୍ରିମଣ୍ଡଳ ତାଙ୍କ କାର୍ଯ୍ୟ, ସରକାର ତାଙ୍କ କାମ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ରତ୍ନଭଣ୍ଡାର ଯେଉଁ ଚର୍ଚ୍ଚିତ ବିଷୟ ଥିଲା, ତାକୁ ମଧ୍ୟ ଯେଭଳି ଭାବରେ ତାର ମୋଡାଲିଟି, ତାର ବ୍ୟବସ୍ଥା ଏବଂ ତାକୁ ଗୋଟେ ସୁଚାରୁ ରୂପେ ଯେଉଁମାନେ କମିଟିକୁ ଗୋଟେ ଯେଉଁମାନେ ସମାଜର ସମ୍ମାନ୍ୟ ବ୍ୟକ୍ତି, ସେମାନଙ୍କୁ କମିଟି ରଖିବା, ତାଙ୍କୁ ନେଇ କାମ କରିବା, ଏ ବିଷୟରେ ଯେଭଳି ଭାବରେ ଗୋଟେ ରତ୍ନ ଭଣ୍ଡାର ଯାହା ସିଫ୍ଟିଂ କାମ ସରିଛି, ଗୋଟେ ପ୍ରକ୍ରିୟା ଲାଗିବ 45 ଦିନ ଅନୁମାନ କରାହେଉଛି, ଅଧିକ ବି ଲାଗିପାରେ, କିନ୍ତୁ ଏ ପ୍ରକ୍ରିୟାର ଗୋଟେ ଅବସାନ ହେଇଛି। ଯେଉଁ ଲୋକଙ୍କ ମନରେ ଥିଲା ଯେ ରତ୍ନ ଭଣ୍ଡାର ଚାବି ବୋଧେ ଖୋଲା ହେଇପାରିବନି, ଏବଂ ସରକାରଙ୍କୁ ଧନ୍ୟବାଦ ଆମେ ଦେଇଛୁ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଆମର ଘୋଷଣା କଲେ ମିନିମମ୍ ୱେଜେସ୍ ବିଷୟରେ ଏବଂ କି ଯୁଗାନ୍ତକାରୀ ନିଷ୍ପତ୍ତି ଆମେ ସଂକଳ୍ପପତ୍ର ଅନୁସାରେ ନେଇଛନ୍ତି, ତାକୁ ମଧ୍ୟ ଏ କାର୍ଯ୍ୟକାରୀ କମିଟି ବୈଠକରେ ସମସ୍ତେ ତାକୁ ସମସ୍ତେ ଆଜି ସେ କଥାକୁ ପ୍ରକାଶ କରିଛନ୍ତି ଏବଂ ରାଷ୍ଟ୍ରୀୟ ସଭାପତି ସଂକଳ୍ପପତ୍ର ଗୋଟିଏ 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 ଶବ୍ଦ ତାକୁ କାର୍ଯ୍ୟକାରୀ କରାଯିବ, ଏ କଥା ନୀତିଗତ ଭାବରେ ନିଷ୍ପତ୍ତି ନିଆଯାଇଛି। ଆମେ ଯାହା ଯାହା ସଂକଳ୍ପପତ୍ରରେ କହିଛୁ, ତାକୁ ଆମେ କାର୍ଯ୍ୟକାରୀ କରିବୁ ଏବଂ ଏ 100 ଦିନ ଭିତରେ ସବୁ ବିଷୟର ଗୋଟେ ନୀତିଗତ ନିଷ୍ପତ୍ତି ଆମେ ଗ୍ରହଣ କରିବା ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ସମୟ ସୀମା ଲାଗିବ, ତାକୁ ମଧ୍ୟ ସମସ୍ତେ ସୁଚିନ୍ତିତ ଉପାୟରେ ଚିନ୍ତା କରି ସେଟାକୁ ଆମେ କାର୍ଯ୍ୟ କରିବା। ରାଜ୍ୟର ମୌଳିକ ସମସ୍ୟା ବିଷୟରେ ସଂକଳ୍ପପତ୍ରରେ ସେ ସ୍ଥାନ ପାଉ ନ ପାଉ, ଯେଉଁ ସମସ୍ୟା ରାଜ୍ୟର ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆବଶ୍ୟକ ପଡ଼ିବ, ତାକୁ ମଧ୍ୟ ଆମେ ଆବଶ୍ୟକ ସ୍ଥଳେ ସେ କାର୍ଯ୍ୟକୁ ମଧ୍ୟ ଆମ ସରକାର କରିବ। ସରକାର ଏବଂ ଦଳ ଭିତରେ ଗୋଟେ ସମନ୍ୱୟ ଶକ୍ତିଶାଳୀ ହେବ, ଆହୁରି ତାକୁ ମଜବୁତ କରାଯିବ ଏବଂ ସମନ୍ୱୟରେ ସବୁ କାମ କରାଯିବ ଏବଂ ସଂଗଠନକୁ କେମିତି ଶକ୍ତିଶାଳୀ କରାଯିବ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ, ସମସ୍ତେ ସଂଗଠନକୁ ଗୁରୁତ୍ୱ ଦେଇକି ସରକାରକୁ ସାହାଯ୍ୟ କରିବା ପାଇଁ ସେଭଳି ଏକ ସଶକ୍ତ ସଂଗଠନ ଆମ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଆମେ କରିବାର ସଂକଳ୍ପ ନେଇଛୁ। ଏବଂ ଯେଉଁ ଲୋକଙ୍କର ପ୍ରାଥମିକତା, ଯେଉଁ କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି, ଯୁବକ, ମହିଳା, ଗରିବୀ ଆଉ କୃଷକ, ୟା ଉପରେ ଗୁରୁତ୍ୱ ଦେଇକି ଆମ ସଂକଳ୍ପପତ୍ର କାର୍ଯ୍ୟ କରିବ ଏବଂ ତା ଦେହରେ ଯେଉଁ ଯେଉଁ ସେକ୍ଟରରେ ଯାହା ଯାହା ଆବଶ୍ୟକ, ଆମେ ଦାଦନ ଖଟୁଥିବା କାର୍ଯ୍ୟ ଯେଉଁ ବିଷୟରେ ଆମେ ଅଧିକ ଗୁରୁତ୍ୱ ଦେଇଛୁ, ତା ପାଇଁ କ'ଣ କରାଯିବ, ତା ପାଇଁ କମ୍ପ୍ରିହେନ୍ସିଭ ଯୋଜନା ତିଆରି କରାଯିବ। ଦଳ ଆଉ ସରକାର ଆମେ ବସି କରିବୁ ଏବଂ ଏଥିରେ ଆମ ସରକାର ନିଷ୍ଠାର ସହିତ କାର୍ଯ୍ୟକାରୀ କରିବ। ଆମେ କୃଷି ଭିତ୍ତିକ ଶିଳ୍ପ, ତାକୁ ଯେମିତି ଭ୍ୟାଲୁ ଏଡିସନ୍ କରାଯିବ, କୃଷି ଭିତ୍ତିକ ଶିଳ୍ପ, କୃଷକ ପାଇଁ ଭ୍ୟାଲୁ ଏଡିସନ୍ର ଗୁରୁତ୍ୱ ଦିଆଯିବ, ଖଣିଜ ସମ୍ପଦର ଭ୍ୟାଲୁ ଏଡିସନ୍ ହେବ ଏବଂ ପର୍ଯ୍ୟଟନ ଶିଳ୍ପକୁ ଗୁରୁତ୍ୱ ଦେଲେ ବହୁତ କର୍ମନିଯୁକ୍ତି ସୃଷ୍ଟି ହେବ। ସରକାରୀ ଚାକିରି, ଅନ୍ୟାନ୍ୟ ବିଷୟ, ଆମ ପ୍ରଧାନମନ୍ତ୍ରୀ ଆଶା କରିଛନ୍ତି ସବୁ ସ୍କୁଲରେ ଶିକ୍ଷକ ରହିବେ, ସବୁ ଡାକ୍ତରଖାନାରେ ଡାକ୍ତର ରହିବେ, ମେଡ଼ିକାଲ କଲେଜ ସବୁ ଜିଲ୍ଲା ପର୍ଯ୍ୟନ୍ତ କରିବା ପାଇଁ ଆଜି ମଧ୍ୟ ଆମର ରାଷ୍ଟ୍ରୀୟ ସଭାପତିଙ୍କ ସହିତ ଯେହେତୁ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ନେଇଛନ୍ତି, ଆମ ଆଗରେ ରହିছে, କହିଛନ୍ତି ଯେତେ ପ୍ରପୋଜାଲ ଯିବ ମେଡ଼ିକାଲ କଲେଜ ପାଇଁ, ସବୁକୁ ସିଏ ଅବିଳମ୍ବେ ସ୍ୱୀକୃତ ହେବେ ଏବଂ ମେଡ଼ିକାଲ କଲେଜ ହେଲେ ଆମେ ଡକ୍ଟର ଦେଇପାରିବା ଆଗାମୀ କିଛି ବର୍ଷ ଭିତରେ। ଆମେ ଶିକ୍ଷକ ନିଯୁକ୍ତି ଆମ ହାତରେ ଅଛି, ବିଇଡି, ସିଟି ପିଲା ଆମ ପାଖରେ ଆଭେଲେବୁଲ୍ ଅଛନ୍ତି। ଶିକ୍ଷାର ଗୁରୁତ୍ୱ ବହୁତ କମିଛି। ଓଡ଼ିଶା ଶିକ୍ଷା ବାବଦରେ ବହୁତ ଆଗକୁ ଯାଇଥିଲା। ଯେଉଁ ଶିକ୍ଷା କାରଣରୁ ତାକୁ ଗୁରୁତ୍ୱ ଦେବା ପାଇଁ ଆଜି ମଧ୍ୟ ରାଷ୍ଟ୍ରୀୟ ସଭାପତି କହିଛନ୍ତି ଏବଂ ସବୁ ପରେ ବି ଇଏ ଐତିହାସିକ କାର୍ଯ୍ୟକାରୀ କମିଟି ଗୋଟେ ଉତ୍ସାହ ପ୍ରେରଣା ଦେବ ସମସ୍ତଙ୍କୁ ଏବଂ କାମ କରିବାର ଯେଉଁମାନେ ଆମେ ବିଧାୟକ, ସାଂସଦମାନେ ଜିତିଛନ୍ତି, ସେମାନେ ଅଖଣ୍ଡ ପରିଶ୍ରମ କରିବେ 5 ବର୍ଷ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ଦିଗରେ ଦଳ ତାଙ୍କ ସାଙ୍ଗରେ ଦୃଢ଼ ଭାବରେ ଛିଡ଼ା ହେବ, କାମ କରିବ। ଏବଂ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ କି ଅଳ୍ପ ଦିନ ଭିତରେ, 40 ଦିନ ବି ହେଇନି, କମ୍ ଦିନ ଭିତରେ ସେମାନେ ଯେଉଁ ଶିଖିବାର ଚେଷ୍ଟା କରୁଛନ୍ତି ଏବଂ ନିଜର କର୍ମକ୍ଷେତ୍ରକୁ ମନ୍ତ୍ରୀମାନେ ଯେଉଁଭଳି ଭାବରେ ନିଷ୍ଠାରେ କାମ କରିବା ଆରମ୍ଭ କରିଛନ୍ତି, ଗୁଡ୍ ବିଗିନିଂ, ବହୁତ ବଢ଼ିଆ ସେମାନେ ଆରମ୍ଭ ହେଇଛି, ଚେଷ୍ଟା କରୁଛନ୍ତି କାମ କରିବା, ପାରଦର୍ଶିତା, ଲୋକଙ୍କ ସହିତ ମିଶିବା, ଲୋକଙ୍କ ଅପେକ୍ଷାକୁ ବୁଝିବା, ଏସବୁ କରୁଛନ୍ତି। ସେଥିପାଇଁ କାର୍ଯ୍ୟକାରୀ କମିଟି ନିଶ୍ଚୟ ସେମାନଙ୍କୁ ଧନ୍ୟବାଦ ଆମେ ଦେବୁ। ସେମାନେ ଆହୁରି ତାଙ୍କ ଅଭିଜ୍ଞତା ଅନୁଭବକୁ ବଢ଼େଇକି ନିଶ୍ଚୟ ଲୋକଙ୍କର ଅପେକ୍ଷା ଅଛି, ଇଚ୍ଛା ଅଛି, ଦୀର୍ଘ ବର୍ଷର ଯେଉଁ ଅସନ୍ତୋଷ ଅଛି, ଲୋକଙ୍କ ମନରେ ଯେଉଁ ପୀଡ଼ା ଅଛି, ନିଶ୍ଚିତ ଭାବରେ ତାକୁ କରିବେ। ଇଏ ଆଜି ପ୍ରାରମ୍ଭିକ ଦିନରେ ଆମର ବିଭିନ୍ନ ଦିଗରୁ ଆଲୋଚନା ଚର୍ଚ୍ଚା ହେଇଛି। ପୁଣି ପରବର୍ତ୍ତୀ ଅବସ୍ଥାରେ କାଲି ଯାହା ଯାହା ନୀତିଗତ ନିଷ୍ପତ୍ତି ହେବ, ପୁଣି ଆପଣମାନଙ୍କୁ ବିଶଦ ଭାବରେ ଆମ କର୍ମକର୍ତ୍ତା ଜଣାଇବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଅପେକ୍ଷା କରନ୍ତୁ, ଦେଖନ୍ତୁ, ସରକାର 40 ଦିନ ହେଇନି। ଯାହା ଆମେ କହିଛୁ ସଂକଳ୍ପ ପତ୍ର ଗୋଟିଏ ଲାଇନ୍ ମୁଁ କହିଲି, ସଂକଳ୍ପ ଯାହା ଲେଖା ହେଇଛି ଅକ୍ଷର ଅକ୍ଷର ସବୁ ପାଳନ ହେବ। ସାଧାରଣ ଲୋକଙ୍କ ସ୍ୱାର୍ଥ, ସାଧାରଣ ଲୋକଙ୍କ ଅର୍ଥ, ସାଧାରଣ ଲୋକଙ୍କର ତାକୁ କେହି ଯିଏ ବି କରୁ ଆତ୍ମସାତ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ସମସ୍ତଙ୍କର କାର୍ଯ୍ୟାନୁଷ୍ଠାନ ଏବଂ ତଦନ୍ତ ଯାହା ଯାହା ପ୍ରକ୍ରିୟା ଅଛି ସବୁ କରିବା ପାଇଁ ଆମ ସରକାର ସେଥିପାଇଁ ପ୍ରତିବଦ୍ଧ।